ଆସନ୍ତା 23ରୁ ଆରମ୍ଭ ହେବାକୁ ଥିବା ମହିଳା ଟି20 ଚ୍ୟାଲେଞ୍ଜ ବା ମହିଳା ଆଇପିଏଲ୍ ପାଇଁ ଆଜି ଖେଳାଳିଙ୍କ ନାଁ ଘୋଷଣା କରିଛି ବିସିସିଆଇ। ଓମେନ୍ସ ଟି20 ଚ୍ୟାଲେଞ୍ଜରେ ଓଡିଶାରୁ ଦୁଇ କ୍ରିକେଟର ସାମିଲ। ସ୍ଥାନ ପାଇଥିବା ଦୁଇ ଜଣ ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ସୁଜାତା ମଲ୍ଲିକ। ଟ୍ରେଲବ୍ଲେଜର୍ସ ଟିମ୍ରେ ସ୍ଥାନ ପାଇଲେ ପ୍ରିୟଙ୍କା ଓ ସୁଜାତା। ଅନ୍ତର୍ଜାତୀୟ ଖେଳାଳି ସ୍ମୃତି ମାନ୍ଧନାଙ୍କ ଅଧିନାୟକତ୍ୱରେ ଟି20 ଚ୍ୟାଲେଞ୍ଜ ଖେଳିବେ ଏହି ଦୁଇ ଓଡ଼ିଆ ଖେଳାଳି। ଗତବର୍ଷ ମଧ୍ୟ ଓଡ଼ିଆ ମହିଳା ଭାବେ ସୁଶ୍ରୀ ଦିବ୍ୟଦର୍ଶିନୀ ସ୍ଥାନ ପାଇଥିଲେ। ସେ ମିଥାଲି ରାଜଙ୍କ ଟିମ୍ ଭେଲୋସିଟିରେ ସ୍ଥାନ ପାଇଥିଲେ। ଟି20 ଚ୍ୟାଲେଞ୍ଜ ପ୍ରତିଯୋଗିତାରେ ଟ୍ରେଲବ୍ଲେଜର୍ସ ବ୍ୟତୀତ ସୁପରନୋଭାସ୍ ଓ ଭେଲୋସିଟି ଅନ୍ୟ ଦୁଇଟି ଦଳ ଥିବାବେଳେ ହରମନପ୍ରୀତ କୌର ଓ ଦୀପ୍ତି ଶର୍ମା ଯଥାକ୍ରମେ ଏହି ଦୁଇ ଦଳର ନେତୃତ୍ୱ ନେଇଛନ୍ତି। ଭାରତୀୟ ଖେଳାଳିଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ଅଷ୍ଟ୍ରେଲିଆରୁ ମୋଟ 12 ଜଣ ଖେଳାଳିଙ୍କୁ ଉକ୍ତ ତିନି ଦଳରେ ସାମିଲ କରାଯାଇଛି। 23 ତାରିଖରେ ଟ୍ରେଲବ୍ଲେଜର୍ସ ଓ ସୁପରନୋଭାସ୍ ମଧ୍ୟରେ ପ୍ରଥମ ମୁକାବିଲା ହେବ। ଏହାପରେ 24 ତାରିଖରେ ସୁପରନୋଭାସ୍ ଓ ଭେଲୋସିଟି ମଧ୍ୟରେ ଏବଂ 26 ତାରିଖରେ ଭେଲୋସିଟି ଓ ଟ୍ରେଲବ୍ଲେଜର୍ସ ମଧ୍ୟରେ ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଶ୍ରେଷ୍ଠ ଦୁଇ ଦଳକୁ ନେଇ 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଆପଣଙ୍କୁ କଣ ଲାଗୁଛି, ଫାଇନାଲ ମ୍ୟାଚ୍ କିଏ ଖେଳିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।